ବିଷ୍ଣୁ ହୋଇଛି ଜନମ ଶେଷ ନରସିଂହ। ହେଲେ ମୂରାସୁର ହସ୍ତରୁ ନ ପାରିବ ବଞ୍ଚି ମହାମନ୍ତ୍ରୀ। ନିଶ୍ଚୟ କଳେ ବଳେ ଅବା କୌଶଳେ ବଧିବି ନିଶ୍ଚୟ ଶେଷ ନରସିଂହ।
ବିଷ୍ଣୁ, ଛଳିଆ ବିଷ୍ଣୁ, ଜନ୍ମ ନେଇଅଛୁ ତୁଇ ଶେଷ ନରସିଂହ ରୂପରେ। ହେଲେ ମନେ ରଖ ବିଷ୍ଣୁ, ଯେଉଁ ମୂରାସୁର ରାକ୍ଷସ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯାହାଙ୍କ ପଦାଘାତେ କମ୍ପଇ ଅମ୍ବର, ତୁ ପୁଣି କରିବୁ କୁଟିଳ ଚକ୍ରାନ୍ତ ମହାରାଜ ମୂରାସୁରଙ୍କ ବିରୁଦ୍ଧରେ। ଅଟେ ମୁହିଁ ମହାମନ୍ତ୍ରୀ ରାଜ ଦରବାରେ, ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ। ଆଦେଶ ଦିଅନ୍ତୁ ମହାରାଜ, ଅବିଳମ୍ବେ ଛୁଟିଯିବି ରଣରଙ୍ଗ ସ୍ଥଳେ, ଶତ୍ରୁକୁ କରିବୁ ବିନାଶ, ପୁଣି ପ୍ରତ୍ୟାବର୍ତ୍ତନ କରିବି କର୍ଣ୍ଣାଟ ରାଜ୍ୟରେ ବିଜୟ କେତନ ଘେନି। ବିଷ୍ଣୁ, ଛଳିଆ ବିଷ୍ଣୁ, ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ମହାମନ୍ତ୍ରୀ ଅଟେ ମୁହିଁ ଏକ କର୍ଣ୍ଣାଟ ରାଜ୍ୟରେ, ଯୋଉ ମହାମନ୍ତ୍ରୀ ଇଚ୍ଛା କଲେ ନିମିଷ ମାତ୍ରକେ ନାଶି ପାରେ ସୃଷ୍ଟି, ଯାହାର ପାଦ ଭାର ସହ୍ୟ କରି ନ ପାରି ବସୁଧା କରେ ରକ୍ତ ଉତ୍ତାଳ, ଯାହାର ଚକ୍ଷୁର ଇଶାରାରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ସାମାନ୍ୟ ଛଳିଆ ବିଷ୍ଣୁ ଉପସ୍ଥିତ ହେଲା ସମ୍ମୁଖ ମୁହଁରେ, ବଳେ ବଳେ ଆବାଜ କୌଶଳେ ନିଶ୍ଚୟ ନିହତ ମୋହରି ହସ୍ତରେ।
ମହାମନ୍ତ୍ରୀ, ଆଉ ଏକ ରାଜ ନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାରେ।
ମହାରାଜ, ଯଥାଜ୍ଞ ମହାରାଜ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ତା ପୂର୍ବରୁ ନୃତ୍ୟ ପୂର୍ବରୁ ସଭାପତି କିଛି କହିବା ପାଇଁ।
ମହାରାଜ,